Morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସୁନିତା କୁକିଂ ଆଣ୍ଡ ବ୍ଲଗିଂର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ଆଜି ହେଉଛି ବସୁମତୀ ସ୍ନାନ ଆଉ ଜାଣିକି ପୁରା ଆଜି ଶେଷ ହେଇଗଲା ରଜ। ତ ପୁଅ ଏବେ ପୂଜା କରିଦେଉଛି। ଏବେ ତ ଶଙ୍ଖ ହିଁ ବାଜିବେନି, କାହିଁକି ନା ଏବେ ଠାକୁର ଅଛନ୍ତି ଅଣସର ଘରେ। ଆଉ ଦେଖନ୍ତୁ ଜଗନ୍ନାଥ ଓଦା, ମାନେ ଯେଉଁ ଆମର ଅଛି ଧଳା କପଡ଼ା, ଧଳା ଦେଖନ୍ତୁ ଏଇଠି ଓଦା ଧଳା କପଡ଼ା ଦେଇକି କେବଳ ଠାକୁରଙ୍କୁ ଧଳା ଫୁଲରେ ହିଁ ପୂଜା ହେଉଛନ୍ତି। ଆଉ ଦେଖନ୍ତୁ, ଆଉ ପୁରା ନୂଆ କଳସ, ନୂଆ ଆସ୍ଥାନ, ସବୁ ଠାକୁର ଘର ପୁରା ପରିଷ୍କାର ହେଇକି ଆଉ ଠାକୁର ଘର ପୂଜା ଚାଲିଛି। ତ ଆପଣମାନେ କେମିତି କ'ଣ ପୂଜା କଲେ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ତ ଯେଉଁମାନେ ବି ଭାବୁଛନ୍ତି ଯେ ଛୁଆମାନେ କରିପାରିବେନି କି ମାନେ କେବଳ ଖାଲି ପାଠ ପଢ଼ିବା ଦରକାର, ତ ମୁଁ ସେଇ ମାଆମାନଙ୍କ ପାଇଁ କେବଳ ଏତିକି କହିବି, ପିଲାମାନଙ୍କୁ ସବୁ ଜିନିଷ ଶିଖାନ୍ତୁ। ସବୁ ଜିନିଷ ପିଲାମାନେ ଶିଖିବା ଦରକାର। ପାଠପଢ଼ା ତ ନିହାତି ଲାଇଫରେ ଦରକାର, ତା ସହିତ ସଂସ୍କାର ଆଉ ଜ୍ଞାନ ବି ଦରକାର। ତେଣୁ ପିଲାମାନଙ୍କୁ ସଂସ୍କାର ଦେବାରେ ବିଲକୁଲ ଅବହେଳା କରନ୍ତୁନି। ପିଲାମାନଙ୍କୁ ନିଜ ସହ ଆକ୍ୱେଣ୍ଟେଡ଼ କରାନ୍ତୁ। ପିଲାମାନଙ୍କୁ ନିଜ ସହିତ ନିଜ କାମ କରିବା ମଧ୍ୟ ଟିକେ ଟିକେ ଶିଖାନ୍ତୁ। ଯେମିତିକି ଆପଣମାନେ ଦେଖୁଛନ୍ତି, ମୋ ପୁଅ ଅଧିକାଂଶ ସମୟ ଘର ଠାକୁର ପୂଜା କରିଦିଏ, ନିଜ କାମ ନିଜେ କରେ। କିଛି କିଛି ତାକୁ ସବୁବେଳେ ମୁଁ ଶିଖାଉଥାଏ। ତ ସେଇଟା ଆଗକୁ ଚାଲିକି ତାକୁ ନିହାତି ହେଲ୍ପଫୁଲ୍ ହେବ। ତ ମୁଁ ଚାହୁଁଛି ସବୁ ମାଆ ମାନେ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ପିଲାମାନଙ୍କୁ ଟିକେ ସଂସ୍କାର ଶିଖାନ୍ତୁ, ଠାକୁରଙ୍କ ପ୍ରତି ବିଶ୍ୱାସ ରଖ ମାନେ ଦେବା ଶିଖାନ୍ତୁ, ଈଶ୍ୱରଙ୍କ ପ୍ରତି ଭଲ ପାଇବା ଶିଖାନ୍ତୁ। ତ ମା ହିଁ ହେଉଛି ପ୍ରଥମ ଗୁରୁ, ଯାହାକି ପିଲାକୁ ଆଗକୁ ଚାଲିକି ଗୋଟେ ଭଲ ମଣିଷ ଗଢ଼ିବାରେ, ଗୋଟେ ସୁନ୍ଦର ମଣିଷ ଗଢ଼ିବାରେ ସାହାଯ୍ୟ କରିବ। ଏମିତି ବି ରୋଜଗାର ତ ଆମେ ସମସ୍ତେ କରେ ପେଟ ପୋଷିବା ପାଇଁ, ଘର ଚଳେଇବା ପାଇଁ, ଏମିତି ତ ସମସ୍ତେ ହିଁ ରୋଜଗାର କରନ୍ତି। କିନ୍ତୁ ଗୋଟେ ଭଲ ମଣିଷ ଖୁବ୍ କମ୍ ହେଇକି ବାହାରନ୍ତି, ଯାହାକି ସେଇଟା ପିଲାମାନେ ପ୍ରଥମେ ନିଜ ଘରୁ ଶିଖନ୍ତି। ତ ଦେଖନ୍ତୁ, ମୁଁ ମୋ ପାର ପର୍ଯ୍ୟନ୍ତ ଚେଷ୍ଟା କରୁଥାଏ ମୋ ପିଲାମାନଙ୍କୁ ଟିକେ ଭଲ ସଂସ୍କାର ଦେବା ପାଇଁ ଆଉ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖିବା ପାଇଁ, ଯାହାଦ୍ୱାରା କି ଆଗକୁ ଚାଲିକି କୌଣସି ବି କାମ କରିବା ପୂର୍ବରୁ ପ୍ରଥମେ ପିଲାଟେ ନିହାତି ଚିନ୍ତା କରିବ ଯେ ମୁଁ ଏ କାମ କରିବା ଦ୍ୱାରା କାହାର କିଛି ଅସୁବିଧା ହେବନି ତ, ବାବା ମାମା, ଘରର ଗୁରୁ ଗୁରୁଜନ, ଈଶ୍ୱର କେହି ଅସନ୍ତୁଷ୍ଟ ହେବେନି ତ। ତ ପ୍ରଥମେ ପିଲା ସେଇଟା ହିଁ ଚିନ୍ତା କରିବ, ଯାହାକି ତାକୁ ଆସନ୍ନ ଗୋଟେ ମାନେ ଭୁଲ କାମ କରିବା ପୂର୍ବରୁ ତାକୁ ସେ ସୁଧାରି ଦେଇପାରିବ, ଯେଉଁଟାକି ଆମେ ମା ହିସାବରେ ତାଙ୍କୁ ସେଇଟା ଶିଖେଇବା ଦରକାର। ଆଉ ପିଲାମାନଙ୍କୁ ଚେଷ୍ଟା କରିବା ଦରକାର ଯେ ପାଠ ପଢ଼ନ୍ତୁ, ବେଷ୍ଟ ଦିଅନ୍ତୁ, ତାଙ୍କର ବେଷ୍ଟ ରେଜଲ୍ଟ କରନ୍ତୁ, ତା ସହିତ ପାଠ ସହିତ ସଂସ୍କାରକୁ ବିଲକୁଲ ଭୁଲନ୍ତୁନି, ଯେଉଁଟାକି ଏବେ ଧୀରେ ଧୀରେ କ୍ଷୀଣ ହେବାରେ ଲାଗିଛି। ଆଉ ପିଲାମାନଙ୍କ ଭିତରେ ସେଇ ଗୁରୁ ଗୁରୁଜନଙ୍କ ପ୍ରତି ଯେଉଁ ସମ୍ମାନବୋଧ, ଯେଉଁ ଭଲ ପାଇବା, ସେଇଟା ଧୀରେ ଧୀରେ କେଉଁଠି ନା କେଉଁଠି କମିଯାଉଛି। ଆପଣମାନେ ମଧ୍ୟ ସହମତି ହେବେ। ତ ମୁଁ ଚାହୁଁଛି ଆପଣମାନେ ପିଲାମାନଙ୍କୁ ଏବେଠାରୁ, ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଏବେଠାରୁ ପିଲାଙ୍କୁ ପାଠ ପଢ଼ା ସହିତ ସଂସ୍କାର ଶିଖାନ୍ତୁ। ଗୁରୁଜନଙ୍କୁ କେମିତି କଥା କହିବା ଦରକାର, ପିଲାମାନଙ୍କୁ କେମିତି ଘରେ ଆସୁଥିବା ଲୋକମାନଙ୍କୁ କେମିତି ବ୍ୟବହାର କରିବା ଦରକାର, ସେ ଜିନିଷଟା ପ୍ରଥମେ ମା, ଯେହେତୁ ପ୍ରଥମ ଗୁରୁ ପିଲାମାନଙ୍କର, ମା ହିଁ ପ୍ରଥମେ ଶିଖାନ୍ତୁ। କାହିଁକି ନା ପିଲାଟେ ଭୁଲ କଲେ କିଏ କାହାକୁ କୁହନ୍ତୁ ବା ନ କୁହନ୍ତୁ, ପ୍ରଥମେ ମାଆକୁ ଆଗ ଆସେ ଯେ ତା ମା ତାକୁ ଏଇଆ ଶିଖେଇନି, ତା ମା ତାକୁ ଏଇଆ କରିନି। ତା ମା ପ୍ରଥମେ ମାଆକୁ ହିଁ ଆସେ, ତାପରେ ବାବା ଆସନ୍ତି। କାହିଁକିନା ବାପାମାନେ ସବୁବେଳେ ବାହାରେ କାମରେ ବ୍ୟସ୍ତରେ ଥାଆନ୍ତି, ଯେଉଁଟାକି ମାନେ ବାପା ଗୋଟେ ସବୁ ଜିନିଷକୁ ଆଣିକି ପିଲାମାନେ ଜିଦି କଲେ କି କ'ଣ କଲେ, ହଁ ମୁଁ ବାହାରେ ରହୁଛି ତ ଆଣିକି ଦେଇଦେବି କି ନାଇଁ ଏଇଟା କରିଦେବି, ତ ବାପାମାନେ ଭାବନ୍ତି। କିନ୍ତୁ ଗୋଟେ ମା ସବୁବେଳେ ସବୁ ଦିଗକୁ ଚିନ୍ତା କରେ ଆଉ ସବୁବେଳେ ତା ପିଲା କେମିତି ଗୋଟେ ଭଲ ମଣିଷ ହେବ ସେଇ ଦିଗରେ ଚେଷ୍ଟା କରେ। ତେଣୁ ପିଲାଟେ ଆମେ କାହା ପିଲାକୁ ଗୋଟେ ମାନେ ଭୁଲ କଲା ଆମେ ବାଡ଼େଇ ଦେବା କିମ୍ବା କିଛି ଗୋଟେ କହିଦେବା, ସେଇଟା ବଡ଼ କଥା ନୁହେଁ। ସେଇଟା ତ ଆମେ ରାଗରେ ହଁ ଗୋଟେ ଭୁଲ କାମ କରିଦେଲେ ଆମେ ଚାପୁଡ଼ାଟେ ବାଡ଼େଇ ଦେବା, କିଏ ଅଛନ୍ତି କିଏ ନାହିଁ ଆମେ ଭାବିବାନି, ବାଡ଼େଇ ଦେବା, କ'ଣ କରିଦେବା, ସେଇଟା ତ ସାଧାରଣ, ଏଇଟା ଗୋଟେ ରାଗ ମୁଣ୍ଡରେ ସମସ୍ତେ କରିଦିଅନ୍ତି। କିନ୍ତୁ ନ ରାଗିକି ସେଇ ସମୟରେ ଶାନ୍ତ ମନରେ ପିଲାକୁ ଫର୍ଦର ଟାଇମ୍ରେ ଯେତେବେଳେ ଆପଣ ପିଲା ସହିତ, ପିଲା ଆପଣମାନଙ୍କ ସହିତ ମିଶୁଛି, ଯେତେବେଳେ ପିଲାଟେ ଭଲରେ ଆପଣମାନଙ୍କ ସହିତ କଥା ହେଉଛି, ସେଇ ଟାଇମ୍ରେ ଯଦି ଆପଣ ପିଲାଙ୍କୁ ବୁଝେଇବେ, ତାହେଲେ ଦେଖିବେ ପିଲାଟେ ଖୁବ୍ କମ୍ ଦିନରେ ସେଇ ଜିନିଷକୁ କ୍ୟାପଚର୍ କରିନେବ ଆଉ ବୁଝେଇ ନେବ। ଗୋଟେ ପିଲାକୁ ବାଡ଼େଇ ଦେବା ଗୋଟେ ସଲ୍ୟୁସନ୍ ନୁହେଁ। ପିଲାଙ୍କୁ ଚଡ଼ ଚାପୁଡ଼େ ବାଡ଼େଇ ଦେଲେ ଯେ ପିଲାଟେ ଭୁଲ କରୁଥିବା କାମରୁ ନିବୃତ୍ତ ରହିବ, ଯେଉଁ ମାଆ ମାନେ ବି ସେଇଟା ଭାବୁଛନ୍ତି।
ସେଇଟା ପୁରା ଭୁଲି ଯାଆନ୍ତୁ। ଗୋଟେ ପିଲାକୁ ବାଡ଼େଇଲେ ସେ ରାଗି ହେଇଯିବ, ଚିଡ଼ଚିଡ଼ା ହେଇଯିବ, ତା ମନରେ ବିଭିନ୍ନ ପ୍ରକାର କଥା ଆସିବ, ବିଦ୍ରୋହ କରିବ, ମନେ ମନେ ଭାବିବ ଯେ ମୁଁ ଏଇ ଜିନିଷଟା କରୁଛି, ମୋ ମାମା ପାଟି କରୁଛନ୍ତି, ମୋ ମାମା ବାଡ଼ଉଛି, ମୁଁ ଏଇଟା କରୁଛି, ସେଇଟା କରୁଛି, ମୋତେ ବାବା ମାମା ଭଲ ପାଉନାହାନ୍ତି। ଏମିତି ହେଇକି ବିଭିନ୍ନ ପ୍ରକାର କଥା ଆସିବ, ଯାହାକି ଆଗକୁ ଚାଲିକି ଗୋଟେ ପିଲା ମନରେ ଗୋଟେ ଖରାପ ପ୍ରଭାବ ପକାଇବ। ଆପଣ ପିଲାକୁ ଯେକୌଣସି ସ୍କୁଲରେ ପଢ଼ାନ୍ତୁ, ଯେଉଁଠି ବି ପଢ଼ାନ୍ତୁ, ଯଦି ପିଲାଟେ ଭଲ ସଂସ୍କାର ଶିଖିନି, ଯଦି ପିଲାଟେ ଗୁରୁ ଗୁରୁଜନଙ୍କୁ କେମିତି କଥାବାର୍ତ୍ତା କରାଯାଏ, ଗୁରୁ ଗୁରୁଜନଙ୍କ ସହିତ କେମିତି ବ୍ୟବହାର ଦେଖାଯାଏ, ତା ପରିବାର ସହିତ ଭାଇ ଭଉଣୀ ବନ୍ଧୁବାନ୍ଧବଙ୍କ ସହିତ କେମିତି ବ୍ୟବହାର ଦେଖାଯାଏ, ଯଦି ଆମେ ସେଇଟା ଶିଖେଇ ପାରିନେ, ତାହେଲେ ଆମ ମା ମାତୃତ୍ୱକୁ ଧିକ୍। କାହିଁକି ନା ଯେତେବେଳେ ପିଲାଟେ ଭୁଲ କାମ କରିକି ଆସିବ କିମ୍ବା ଯଦି କେହି ବି ଜଣେ କହିଦିଏ ଯେ ମାନେ ମା ତ ଶିଖେଇନି ଆଉ ଆସିବ କେଉଁଠୁ, ଯେତେବେଳେ ସେଇଟା କହିଦିଏ, ଯଦି କେହି ବି ଜଣେ ମନରେ ମାନେ ଭାବିଦିଏ, ତାହେଲେ ଜାଣନ୍ତୁ ସେଇଠି ଆପଣଙ୍କର ମାତୃତ୍ୱ ଫେଲ୍ ମାରିଯାଇଛି। ଆପଣ ପିଲାକୁ ଠିକ୍ ଭାବରେ ସଂସ୍କାର ଦେଇପାରିନାହାନ୍ତି ବା ସଂସ୍କାରୀ କରିପାରିନାହାନ୍ତି। ଏବେଠୁ ସେଇ କାମରେ ଲାଗିଯାଆନ୍ତୁ। ଖାଇବା, ପିଇବା, ପିନ୍ଧିବା, ଲଗେଇବା, ସେଇଟା ସମସ୍ତେ ଗୋଟେ ଗରିବ ପରିବାରଠୁ ଆରମ୍ଭ କରି ମୂଲିଆ ଶ୍ରେଣୀର ଲୋକଠୁ ଆରମ୍ଭ କରି ଗୋଟେ ହାଇଫାଇ ଲୋକଠୁ ଆରମ୍ଭ କରି ସମସ୍ତେ କରନ୍ତି। କିନ୍ତୁ ଗୋଟେ ପିଲାକୁ ଉତ୍ତମ ମାର୍ଜିତ ସନ୍ତାନ କରିବା ଯେତେ କଷ୍ଟ, ସେଇଟା ଯିଏ କରେ ସିଏ ହିଁ ଜାଣେ। ତେଣୁ ମୁଁ ସବୁବେଳେ ଚାହୁଁଛି ଯେ ଆପଣମାନେ ପିଲାକୁ ଗୋଟେ ସଠିକ୍ ଦିଗ ଦିଅନ୍ତୁ, ପିଲାଙ୍କୁ ସବୁବେଳେ କିଛି ଭଲ ଶିକ୍ଷା ଦିଅନ୍ତୁ, ଯେଉଁଟାକି ଆଗକୁ ଚାଲିକି ପିଲାଟେ ଇନ୍ ଫ୍ୟୁଚର୍ ଯେତେବେଳେ ସେ ଗୋଟେ ଭଲ ମଣିଷ ହେଇଯିବ, ସିଏ ଗର୍ବରେ କହିପାରିବ କି ହଁ, ମୋ ମାମା ଏଇଟା ମୋତେ ଶିଖେଇଥିଲେ, ମୋ ବାବା ଏଇଟା ମୋତେ ଶିଖେଇଥିଲେ, ଏଇଟା ମୋ ପରିବାରଠୁ ମୁଁ ଶିଖିଛି। ମୋ ପରିବାରଠୁ ମୁଁ ଯେତେବେଳେ ସମସ୍ତେ କହିବେ, ତୋ ପରିବାରରେ କ'ଣ କେହି ଶିଖେଇ ନାହାନ୍ତି ତୋତେ, କାହାକୁ କେମିତି କଥାବାର୍ତ୍ତା କରାଯାଏ କ'ଣ ତୋତେ ଶିଖେଇ ନାହାନ୍ତି, ଏମିତି କ'ଣ କଥା କହୁଛୁ, ସେମିତି କ'ଣ କଥା କହୁଛୁ, ଯେତେବେଳେ ସେଇଟା ମାନେ କହିଦେବେ ନା, ସେଇଠି ବହୁତ କଷ୍ଟ ଲାଗେ, ବହୁତ ଖରାପ ଲାଗେ। ଆଉ ସେତେବେଳେ କେଉଁଠି ନା କେଉଁଠି ଚାଲିକି ଆମେ ଲାଗେ ଯେ ଆରେ, ସତରେ କ'ଣ ମୁଁ ଠିକ୍ରେ ଶିଖେଇ ପାରିଲିନି? ତ ଯଦି ଆପଣମାନଙ୍କ ଭିତରୁ କେହି ମା ମାନେ ବି ଏଇ ଭୁଲ କରୁଛନ୍ତି, ପିଲାମାନଙ୍କୁ ମାନେ ରାଗି ଯାଉଛନ୍ତି ହଠାତ୍ କି କିମ୍ବା କୌଣସି ଭୁଲ କାମ କଲେ ବୋଲି କିଛି ମାନେ ଗାଳି କରୁଛନ୍ତି, କରନ୍ତୁ, କାହିଁକି ନା ସେଇଟା ଗାଳି କରିବାଟା ଦରକାର, କିନ୍ତୁ ସଠିକ୍ ୱେରେ କରନ୍ତୁ, ଯେମିତିକି ପିଲାର ମାନସିକ ସ୍ତରରେ ସେଇଟା ଚାପଗ୍ରସ୍ତ ନ ହଉ, ସିଏ ମନରେ ଆପଣଙ୍କ ପ୍ରତି ବିଦ୍ରୋହ ନ ରଖୁ। ଆପଣ ଭାବିବେ ଯେ ହଁ, ମୁଁ ଏଇନୁ ବାଡ଼େଇ ଦେଲି, ତାପରେ ତାକୁ ଚକୋଲେଟଟେ ଦେଇଦେବି କି ବିସ୍କୁଟଟେ ଦେଇଦେବି କି ତାକୁ କୋଳେଇ ନେବି, ତ ସେଇଥିରେ ପିଲା ଭୁଲିଯିବ। ଯଦି ସେମିତି ବି ଭାବୁଛନ୍ତି, ସେଇଟା ପୁରା ଭୁଲ। ପିଲାମାନେ ସହଜେ ସବୁ କଥା ଭୁଲନ୍ତିନି, କାହିଁକି ନା ପିଲାମାନଙ୍କ ହୃଦୟ ହେଉଛି ବହୁତ କୋମଳ। ସେ ସବୁ ଜିନିଷକୁ ଖୁବ୍ ଶୀଘ୍ର ମାନେ ଗ୍ରହଣ କରିନିଅନ୍ତି, ଭଲ ହଉ ବା ଖରାପ, ସେମାନେ ଖୁବ୍ ଶୀଘ୍ର ତା ସହିତ ଆଟାଚ୍ ହେଇଯାଆନ୍ତି ଆଉ ଖୁବ୍ ଶୀଘ୍ର ସେ ଜିନିଷଟାକୁ ଧରି ପକାନ୍ତି, କ୍ୟାପଚର୍ କରିନିଅନ୍ତି। ତେଣୁ ପିଲାଙ୍କ ସାମ୍ନାରେ ଯେତେବେଳେ କଥା ହେଉଛନ୍ତି, ବହୁତ ସଂଯମତାର ସହିତ କଥାବାର୍ତ୍ତା କରନ୍ତୁ। ପିଲାଙ୍କ ସାମ୍ନାରେ କେଉଁ ଜିନିଷ କଥା ହେବା ଦରକାର, କେଉଁ ଜିନିଷ କଥା ହେବା ଦରକାର ନାହିଁ, ସେଇଟା ବି ମାନେ ଶିଖାନ୍ତୁ ଆଉ ନିଜେ ବି ଶିଖନ୍ତୁ। ନିଜେ ଶିଖିଲେ ପିଲାକୁ ଶିଖେଇବେ। ଯଦି ନିଜେ ଶିଖିନାହାନ୍ତି, ତାହେଲେ ନିଜେ ପ୍ରଥମେ ଶିଖିଯାଆନ୍ତୁ, ତାପରେ ପିଲାଙ୍କୁ ଶିଖେଇବାକୁ ଚେଷ୍ଟା କରନ୍ତୁ। ଏମିତି ନୁହଁ ଯେ ସମସ୍ତେ ସବୁ ଜିନିଷ ଶିଖିଥାନ୍ତି। ଆମେ ବି ଆମେ ଯେତିକି ବି, ମୁଁ ବି ଯେତିକି ଶିଖିଛି, ସେଇଟା ମୋ ଆଈ, ମୋ ବୋଉ ଏଇମାନଙ୍କଠୁ ଶିଖିଛି। ଆଉ ଯେତିକି ଜିନିଷ ମୁଁ ଶିଖିଛି, ମୋ ଛୁଆଙ୍କୁ ମୁଁ ଯେତିକି ଶିଖଉଛି, ସେଇଟା ମୁଁ ମୋ ପରିବାରରୁ ଶିଖିଛି, ମୋ ବୋଉଠୁ ଶିଖିଛି, ମୋ ଆଈଠୁ ଶିଖିଛି। ଆଉ ସେମିତି କହନ୍ତି ନା, ମା ମାନେ ଯେଉଁଟା ଶିକ୍ଷା ଦିଅନ୍ତି, ସେଇଟା ପିଲାମାନଙ୍କୁ ଆଗକୁ ଚାଲିକି ଗୋଟେ ଭଲ ରାସ୍ତା ଦେଖାଏ, ଯେଉଁଟାକି ପିଲାମାନେ ଖୁବ୍ ସହଜରେ ସେ ରାସ୍ତାରେ ଚାଲନ୍ତି। ପିଲାମାନେ କୁପଥଗାମୀ ହୁଅନ୍ତିନି। ପିଲାମାନେ କୁପଥଗାମୀ ହେବା ପୂର୍ବରୁ ମାନେ ପ୍ରଥମେ ଚିନ୍ତା କରନ୍ତି କେଉଁଟା ଭୁଲ, କେଉଁଟା ଠିକ୍। ତେଣୁ ଆଉ ପ୍ରଥମେ ଦେଖନ୍ତୁ, ମୁଁ ଏବେ କଥା ହେଉଛି, ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆପଣମାନେ ଯିଏ ଭଲ ଭାବରେ ଭିଡ଼ିଓକୁ ଦେଖିଥିବେ, ସେତେବେଳେ ଦେଖିଥିବେ ମାଆଙ୍କ, ଲକ୍ଷ୍ମୀ ମାଆଙ୍କ ମୁଣ୍ଡରୁ ଗୋଟେ ଫୁଲଟେ ଆଶୀର୍ବାଦ ସ୍ୱରୂପ ମାନେ ଝରିଲା, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି ମୁଁ ଏ ଭିଡ଼ିଓ ବନେଇଲା ବେଳେ। ତ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ସବୁ ମା ମାନଙ୍କ ପାଇଁ ଏ ଭିଡ଼ିଓଟା, ଏଇଟା ପିଲାମାନଙ୍କ ପାଇଁ ନୁହଁ, ଏଇଟା ହେଉଛି ମା ମାନଙ୍କ ପାଇଁ। ତ ପ୍ରଥମେ ପିଲାମାନଙ୍କୁ ସଂସ୍କାର ଶିଖାନ୍ତୁ, ପ୍ରଥମେ ପିଲାମାନଙ୍କୁ ସଂସ୍କାରୀ କରନ୍ତୁ। ଅଧିକାଂଶ ଜାଗାରେ ଆପଣମାନେ ଦେଖିଥିବେ, ଘରେ କହୁଥିବେ ଯେ ହଁ, ଆମେ ଅଛେ, କ'ଣ ସେ ପୁଅଟା କ'ଣ କାମ କରିବ, ଏଇଟା କ'ଣ ସିଏ କ'ଣ କରିବ, ଏଇଟା ଆମେ ଅଛେ, ଆମେ କରିଦେବା। ବିଲକୁଲ ସେମିତି ଭାବନ୍ତୁନି। ଯୁଗ ବଦଳୁଛି। ଯଦି ଆମେ ଝିଅଟାକୁ ଚାହୁଁଛେ ଯେ ପାଠ ପଢ଼ୁ, ଚାକିରି କରୁ, ବାହାରେ ରହୁ, ଯଦି ଗୋଟେ ଯେଉଁଟାକି ଝିଅମାନେ ସେଇଟା ପୁଅମାନେ କରିବା କଥା, କିନ୍ତୁ ଝିଅଟେ କରୁଛି। ଯଦି ଝିଅମାନେ ସଣ୍ଠଣା ଶିଖିବା କଥା, ଝିଅମାନେ ସବୁ ଶିଖିବା କଥା, କିନ୍ତୁ ସେମାନେ ଆଜିକାଲି ଏତେ ଡେଭଲପ୍ କରିଗଲେଣି, ସେମାନେ ମାନେ ଚାକିରି ବାକିରି କରିକି ବାହାରେ ରହିକି ଫ୍ରି ଫ୍ରାଙ୍କରେ ବୁଲି ପାରୁଛନ୍ତି। ତ ତାହେଲେ ଆମେ କାହିଁକି ଆମ ପୁଅମାନଙ୍କୁ ଆମେ ସେତିକି ସଂସ୍କାର ଶିଖେଇବାନି? କାହିଁକି ଆମ ଛୁଆଟେ ପୂଜା କରିବା ଶିଖିବନି? କାହିଁକି ଆମ ଛୁଆଟେ ଘର ଓଳେଇବା ଶିଖିପାରିବନି? କାହିଁକି ଆମ ପିଲାଟେ ନିଜ ଡ୍ରେସ୍ ଖଣ୍ଡେ ସଫା କରିକି ଶୁଖେଇବା ଶିଖିବନି? କାହିଁକି ଶିଖିପାରିବନି? ସେଇ ଜିନିଷ ପିଲାଙ୍କୁ ନିହାତି ଶିଖାନ୍ତୁ। ଆଜିକାଲି ପିଲାମାନେ ହଷ୍ଟେଲରେ ରହୁଛନ୍ତି, ବାହାରେ ରହୁଛନ୍ତି। ଯେଉଁମାନେ କିଛି ଶିଖିନଥାନ୍ତି, ସେମାନେ ବାହାରେ ଯାଇକି କେତେ ଯେ ଅସୁବିଧା ଭୋଗନ୍ତି, କେବଳ ସେମାନେ ହିଁ ଜାଣନ୍ତି। ଆଉ ପିଲା, ଆଜିକାର ପିଲାମାନଙ୍କ ଭିତରେ ତ ଈଶ୍ୱର ବିଶ୍ୱାସ ବୋଲି ମାନେ ନାଁକୁ ମାତ୍ର ହିଁ ନାହିଁ। ସେମାନେ ଈଶ୍ୱର ବୋଲି କହିଲେ ମାନେ ହେ କ'ଣ ଗୋଟେ ଈଶ୍ୱର, ମାନେ ଭଗବାନଙ୍କ ବିଷୟରେ କହୁଛୁ, ସେଇଟା ଆମର ଶୁଣିବାର ନାହିଁ। ଲୋକମାନଙ୍କ ପିଲାମାନଙ୍କ ଭିତରେ ଏଇଭଳିଆ ବି ଭାବନା ଆସି ମାନେ ରହିଛି, ଯେଉଁଟାକି 100% ସତ, କାହିଁକି ନା ମୁଁ ନିଜେ ଏଇ ଜିନିଷକୁ ଫିଲ୍ କରିଛି ଆଉ ଅଙ୍ଗେ ନିଭେଇଛି ମଧ୍ୟ। ତେଣୁ ପ୍ରଥମେ ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ, ପିଲାମାନଙ୍କୁ ସବୁ ଜିନିଷ ଶିଖାନ୍ତୁ, ବତାନ୍ତୁ। ତାପରେ ଯାଇକି ଭୁଲ କଲା ବେଳେ ଆପଣ ତାଙ୍କୁ ଗାଇଡେନ୍ସ କରନ୍ତୁ, ନା କି ଆମେ ତାଙ୍କୁ ଗାଳି ଦେଇକି ତାଙ୍କୁ ବାଡ଼େଇ ଦେବା, ତାଙ୍କୁ ଇଏ କରିବା, ସେଇଟା ବିଲକୁଲ ବି ଠିକ୍ ନୁହଁ। ପିଲାମାନଙ୍କୁ ସଂସ୍କାରୀ କରିବାକୁ ହେଲେ ପ୍ରଥମେ ନିଜେ ଶିକ୍ଷିତ ହୁଅନ୍ତୁ, ନିଜେ ସଂସ୍କାରୀ ହୁଅନ୍ତୁ, ନିଜେ ଈଶ୍ୱରଙ୍କ ପ୍ରତି ସମର୍ପିତ ହୁଅନ୍ତୁ। ତାହେଲେ ଦେଖିବେ ପିଲାମାନେ ନିହାତି ଅଟୋମେଟିକ୍ ସେମାନେ ଆପଣଙ୍କ ଧାରାରେ ପଡ଼ିଯିବେ। ଆଉ ଆଗକୁ ଯେତେବେଳେ ସେମାନେ ଗୋଟେ ଭଲ ମଣିଷ ହେଇକି ବାହାରିବେ, ସେତେବେଳେ ଆପଣ ନିଜେ ଗର୍ବରେ କହିପାରିବେ, ହଁ, ଯାହା ହଉ ମୋ ଜୀବନରେ ମୁଁ କିଛି ତ ଭଲ କାମ କରିପାରିଛି, ଯାହା ହଉ ମୋ ଛୁଆକୁ ମୁଁ ଏତିକି ସଂସ୍କାର ଦେଇଛି, ଯିଏକି ଯାହାକୁ ପିଲାମାନଙ୍କୁ ଦେଖିଦେଲେ ଯେତେବେଳେ ଗୁରୁ ଗୁରୁଜନମାନେ ଆଶୀର୍ବାଦ କଲେ, କହିବା ନାଇଁ, ବହୁତ ଭଲ ପିଲା, ବହୁତ ମାନେ ବହୁତ ସଂସ୍କାର ଶିଖିଛି, ନାଇଁ ବହୁତ ମାନେ ପାଠ ପଢ଼ିବା ସହିତ ତା ସଂସ୍କାରକୁ ସେ ବଜାୟ ରଖିଛି। ତ ସେଇଟା ଯେତେବେଳେ ଶୁଣିବେ ନା, ସେତେବେଳେ ଆପଣମାନେ ଫିଲ୍ କରିବେ ମୁଁ ଯାହା କହୁଥିଲି ସେଇଟା ଠିକ୍ ନା ଭୁଲ। ତେଣୁ ସମସ୍ତଙ୍କୁ, ସବୁ ମାଆମାନଙ୍କ ପାଇଁ ଆଜି ଏ ଭିଡ଼ିଓଟା ଥିଲା, ଆଉ ସବୁ ପୁଅ ଛୁଆମାନଙ୍କ ପାଇଁ। ଯଦି ବି ଛୋଟ ପିଲା କେହି ଶୁଣୁଛନ୍ତି, ପିଲାମାନେ ସବୁବେଳେ ମାଆମାନଙ୍କ କଥା ମାନନ୍ତୁ, ବାବାମାନଙ୍କ କଥା ମାନନ୍ତୁ, ଗୁରୁ ଗୁରୁଜନଙ୍କ କଥା ମାନନ୍ତୁ, ଯେଉଁଟା କି ତମମାନଙ୍କ ପାଇଁ ଏବେ ଆମେ କହିଲା ବେଳେ ତମମାନଙ୍କୁ ଖରାପ ଲାଗିଥାଇପାରେ, କିନ୍ତୁ ସେଇଟା ତମମାନଙ୍କ ପାଇଁ ଆଗକୁ ଯେତେବେଳେ ତମେ ବଡ଼ ହେଇ ହେଇଯିବ, ସେତେବେଳେ ତମମାନଙ୍କୁ ଏଇଟା ନିହାତି ଜରୁରୀ ହେବ। ଆଉ ସେତେବେଳେ ତୁମେମାନେ ହିଁ କହିବ ଯେ ଯାହା ହଉ, ବାବା ମୋତେ ଏଇଟା ବତେଇଥିଲେ, ମାମା ଏଇଟା ମୋତେ ବତେଇଥିଲା, କି ଜେଜେବାପା ଜେଜେମା ଏଇଟା ଆମକୁ ବତେଇଥିଲେ, କି ଖୁଡ଼ି ବତେଇଥିଲେ, କି ଦାଦା ବତେଇଥିଲେ, କି ଭାଇ ବଡ଼ ଭାଇ ବତେଇଥିଲା। ତ ସେଇଟା ଚାଲିକି ଆପଣମାନଙ୍କୁ ଆଗକୁ ବହୁତ ହେଲ୍ପ କରିବ। ତମକୁ ଲୋକମାନେ ହିଁ କହିବେ ଯେ ଆରେ ଦେଖ, ସେ ପିଲାଟା କେତେ ମାନେ ସଂସ୍କାରୀ, ଆଜିକା ପିଲା ମାନେ ଆଧୁନିକ ଯୁଗର ପିଲା ହେଇକି ବି ଦେଖ ସେ କେତେ ଧୀର ସ୍ଥିର, କେତେ ଭଲ କଥାବାର୍ତ୍ତା କରୁଛି, ପାଠ ପଢ଼ିବା ସହିତ ତାର ମାନେ ସେ କେତେ ବ୍ୟବହାର କେତେ ଭଲ ଶିଖିଛି। ଯେଉଁଟାକି ଏବେ ତମକୁ ଖରାପ ଲାଗିପାରେ, କିନ୍ତୁ ଆଗାମୀ ଭବିଷ୍ୟତରେ ତମେମାନେ ନିଜେ ହିଁ ସେଇଟାକୁ ଫିଲ୍ କରିବ। ସେତେବେଳେ ତମେ ଗୁରୁ ଗୁରୁଜନଙ୍କ କଥା ଭାବିବ ଯେ ମୋତେ ଯେଉଁ ଜୋର ଜବରଦସ୍ତି କରିକି କହୁଥିଲେ, ଯେଉଁଟା ବତଉଥିଲେ, ସେଇଟା ପ୍ରକୃତରେ ଠିକ୍ ଥିଲା। ତେଣୁ ପିଲାମାନେ କେବେ ବି ଦୁଷ୍ଟ ହୁଅନି। ଦୁଷ୍ଟ ତ ତମ ବୟସ, ତମେ ଦୁଷ୍ଟ ହବ। ଦୁଷ୍ଟ ହବାର ବି ଗୋଟେ ସୀମା ଅଛି, ସେଇ ଭିତରେ ରହିକି ହୁଅ। ଧୀରେ ଧୀରେ ସବୁ ଜିନିଷକୁ ଶିଖ। ଯେତିକି ଯେତିକି ବଡ଼ ହଉଛ, ସେଇ ଅନୁସାରେ ଯେମିତି ତମେ ପାଠ ପଢ଼ିବା ସହିତ ନିଜକୁ ମଧ୍ୟ ମାର୍ଜିତ କର, ଯାହାଫଳରେ କି ତମେ ଆଗକୁ ଚାଲିକି ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବନି। ତ ଆଜିର ଏଇ ଭିଡ଼ିଓଟା କେବଳ ଆପଣମାନଙ୍କ ପାଇଁ ଖାସ୍ ବନେଇଛି, ମାଆମାନଙ୍କ ପାଇଁ ଆଉ ଛୋଟ ପିଲାମାନଙ୍କ ପାଇଁ, ଯେଉଁମାନେ କି ଏଇ ଭିଡ଼ିଓ ଦେଖିଲା ପରେ ମୁଁ ଆଶା କରୁଛି ନିହାତି ନିଜକୁ ଟିକେ ବଦଳେଇବେ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖିବେ, ଈଶ୍ୱରଙ୍କୁ ବିଶ୍ୱାସ କରିବେ, ଭକ୍ତି କରିବେ, ଗୁରୁ ଗୁରୁଜନମାନଙ୍କୁ ମଧ୍ୟ ଭକ୍ତି କରିବେ, ସ୍ନେହ କରିବେ, ଶ୍ରଦ୍ଧା କରିବେ ଆଉ ସମ୍ମାନ କରିବେ। ପ୍ରଥମେ ହେଉଛି ସେଇଟା, ଗୁରୁ ଗୁରୁଜନ ବାପା ମାଆଙ୍କୁ ପ୍ରଥମେ ସମ୍ମାନ ଦେଇ ଶିଖନ୍ତୁ, ସଂସ୍କାରୀ ହୁଅନ୍ତୁ, ତାପରେ ଯାଇକି ଜ୍ଞାନ ଆସୁଛି। ତାପରେ ସେଟାକୁ ଭଲ ଭାବରେ ଆହରଣ କରନ୍ତୁ। ତାହେଲେ ଯାଇକି ତମେମାନେ ଗୋଟେ ମାନେ ଗୋଟେ ଭଲ ମଣିଷ ହେଇପାରିବ ଆଉ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିବ। ଯଦି ତୁମ ପାଖରେ ସଂସ୍କାରର ଅଭାବ ଅଛି, ତମ ପାଖରେ ଯଦି ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନାହିଁ, ଯଦି ଗୁରୁ ଗୁରୁଜନ ତମକୁ ଆଶୀର୍ବାଦ କରୁନାହାନ୍ତି, ତମ ପାଖରେ ସଂସ୍କାରର ଅଭାବ ଅଛି, ତାହେଲେ ତମେ ଜୀବନରେ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ତମକୁ ଯେଉଁ ସମ୍ମାନଟା ମିଳିବା କଥା, ଯେଉଁ ସ୍ନେହଟା ମିଳିବା କଥା, ସେଇଟା କେବେ ବି ମିଳିବନି। ଏଇଟା ମନେ ରଖିଥାଅ। ତେଣୁ ପିଲାମାନେ, ତମେ ଯିଏ ବି ଏଇ ଭିଡ଼ିଓ ଶୁଣୁଛ, ଯେଉଁ ମାଆମାନେ ବି ଏଇ ଭିଡ଼ିଓ ଶୁଣୁଛନ୍ତି, ମୁଁ ସେଇମାନଙ୍କୁ ମୋର ବିଶେଷ ଅନୁରୋଧ, ପିଲାମାନଙ୍କୁ ଭଲ ପାଆନ୍ତୁ, ସ୍ନେହ କରନ୍ତୁ, କିନ୍ତୁ ଅତିମାତ୍ରାରେ ଭଲ ପାଇବା, ଅତିମାତ୍ରାର ସ୍ନେହଟା ଆଗକୁ ଚାଲିକି ବହୁତ, ଯେମିତି ଅତି ଲେମ୍ବୁ ଚିପୁଡ଼ିଲେ ପିତା ଲାଗେ ନା, ଠିକ୍ ସେମିତି ହେବ। ଯେମିତିକି ଆମେ ସମସ୍ତେ ଜାଣିଛେ, ନିଜ ଛୁଆ ସୁନ୍ଦର ଯେମିତି କହନ୍ତି, ସେମିତି ସମସ୍ତଙ୍କୁ ନିଜ ପିଲା ସୁନ୍ଦର। କେହି ବି ମାନେ ଯେ କେହି ମା କେହି ତା ଛୁଆର ଅମଙ୍ଗଳ ଚାହାନ୍ତିନି, କିନ୍ତୁ ଯଦି ପିଲା ଭୁଲ କରୁଛି, ଯଦି ପିଲା ଭୁଲ ବାଟରେ ଯାଉଛି, ତାହେଲେ ସୁଧାରିବାର ଦାୟିତ୍ୱ ବି ଆପଣମାନଙ୍କର। ପଛରେ ବାବାକୁ କହିବେ, କିନ୍ତୁ ପ୍ରଥମେ ଆପଣଙ୍କୁ କହିବେ। ତେଣୁ ପ୍ରଥମେ ଆପଣମାନେ ନିଜେ ସଂଯତ ହେଇଯାଆନ୍ତୁ, ନିଜେ ସଜାଡ଼ି ହେଇଯାଆନ୍ତୁ, ତା ପଛକୁ ପିଲାମାନେ ଅଟୋମେଟିକ୍ ଆପଣଙ୍କ ଧାରାରେ ପଡ଼ିଯିବେ ଆଉ ସୁଧାରି ହେଇଯିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି କେହି ବି ଏଇ ଭିଡ଼ିଓକୁ ଭଲ ଲାଗେ ବୋଲି ହଉ ବା ରାଗରେ ହଉ କିମ୍ବା ଭଲ ଲାଗୁନି ବୋଲି ବି ହଉ ଭାବୁଛନ୍ତି, ତଥାପି ବି ଆପଣମାନେ ସେୟାର କରିଦେବେ। କାହିଁକି ନା ମୁଁ ଜାଣିଛି ମୁଁ ଯାହା ବି କହିଛି ଠିକ୍ କହିଛି। ଆଉ ଯେଉଁ ମା' ମାନେ ଏଇ ଭିଡ଼ିଓ ଦେଖୁଥିବେ, ସେମାନେ ନିହାତି କେଉଁଠି ନା କେଉଁଠି ରାଗରେ ହଉ ପଛେ ମନରେ ନିହାତି ଭାବୁଥିବେ ଯେ ମୁଁ ଯାହା କହିଲି ସବୁ ଏଇ ଭିଡ଼ିଓ ମାଧ୍ୟମରେ ସେଇଟା ଠିକ୍ କହିଲି କି ଭୁଲ କହିଲି। ତ ରହୁଛି ଆଜି ପାଇଁ ଏତିକି। ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ପିଲାମାନଙ୍କର, ନିଜର, ପରିବାର ସମସ୍ତଙ୍କର ଧ୍ୟାନ ଦେଉଥାନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କ ହୃଦୟରେ ରାଗ, ହିଂସା, ଏସବୁ ଅଭିମାନ ଏସବୁକୁ ଭୁଲି ସମସ୍ତଙ୍କୁ ଆପଣା କରିବାର କଳାଟାକୁ ଆପଣାନ୍ତୁ। ତାହେଲେ ଦେଖିବେ ପରିବାର ସହ ଆପଣ ବି ହସିବେ ଆଉ ଗୋଟେ ସୁନ୍ଦର ପରିବାର ଆଉ ଗୋଟେ ସୁନ୍ଦର ପରିବାର ଗଠନ କରିପାରିବେ। ତାହେଲେ ରହୁଛି ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ। ମା ଲକ୍ଷ୍ମୀ ନାରାୟଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।